ଭାବାବେଗକୁ ଏତେ କଷ୍ଟ ଦେଇଛି। ଆମେ ଭାବିଲୁ ଇସ୍କନ ହେଉଛି ଏକ ବିଧର୍ମୀ ସଂସ୍ଥା, ଯିଏକି ହିନ୍ଦୁ ଧର୍ମକୁ ନଷ୍ଟ କରିବା ପାଇଁ ଏ ପ୍ରକାର ଧର୍ମ ଛଡ଼ା କାମ ଆରମ୍ଭ କରିଛି, ଅଶାସ୍ତ୍ରୀୟ ଅଦିନିଆ ରଥଯାତ୍ରା। ତମେ ଓଡ଼ିଆ, ତମର ପରିଚୟ ଜଗନ୍ନାଥଙ୍କୁ ନେଇ, ତମର ଦ୍ୱିତୀୟ ପରିଚୟ ତମେ ଇସ୍କନର କୌଣସି ପେସାଦାର ବ୍ୟକ୍ତି ହେଇଥାଇପାର, କିନ୍ତୁ ତମକୁ ଲଜ୍ଜା ଲାଗିବା ଉଚିତ, ସରମ ଲାଗିବା ଉଚିତ। ତମେ କହିବ ଗଜପତି ମହାରାଜ କନଭିନ୍ସ କଲା ପରେ ତମେ କନଭିନ୍ସ ହବ। ତମେ କ'ଣ? ତମେ ଧର୍ମାଚାର୍ଯ୍ୟ? ଆପଣମାନେ ହିନ୍ଦୁ ଧର୍ମ ପାଇଁ କ'ଣ କରୁଛନ୍ତି? ଆମେ ବିଶ୍ୱରେ ହିନ୍ଦୁ ଧର୍ମ ପ୍ରଚାର, ତମେ କ'ଣ ହିନ୍ଦୁ ଧର୍ମର ଠିକାଦାରୀ ସଂସ୍ଥା?
ଦର୍ଶକ ବନ୍ଧୁ, ଏନ୍ଏନ୍ଏସ୍ ନ୍ୟୁଜ୍ର ଏକ ବିଶେଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସୀ। ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ଜଗନ୍ନାଥ ସଂସ୍କୃତି ତଥା ସନାତନ ଧର୍ମର ପ୍ରଚାରକ ତଥା ଗବେଷକ ମଧ୍ୟ ପଣ୍ଡିତ ମାତୃପ୍ରସାଦ ମିଶ୍ର ସାର୍। ଆପଣଙ୍କୁ ଏନ୍ଏନ୍ଏସ୍ ନ୍ୟୁଜ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ମାନସୀ। ସାର୍, ଆଜିର ଏହି କାର୍ଯ୍ୟକ୍ରମରେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଇସ୍କନ ଯେଉଁ ଅଦିନିଆ ରଥଯାତ୍ରା କରିବାକୁ ନିଷ୍ପତ୍ତି ନେଇଥିଲା, ତାହା ବନ୍ଦ ହୋଇଛି ବୋଲି ଆମ ପାଖରେ ସୂଚନା ଅଛି। ତେବେ ଏହାର ପ୍ରକୃତ ସତ୍ୟତା କ'ଣ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ।
ଜୟ ଜଗନ୍ନାଥ। ଏଇ ସାମାଜିକ ଗଣମାଧ୍ୟମ ମାଧ୍ୟମରେ ଓଡ଼ିଶା, ଓଡ଼ିଶା ବାହାରେ ଭାରତବର୍ଷରେ, ଭାରତ ବାହାରେ ବିଶ୍ୱରେ ଥିବା ସମସ୍ତ ଦର୍ଶକମାନଙ୍କୁ ମୁଁ ପ୍ରଥମେ ସୂଚନା ଦେବାକୁ ଚାହେଁ, ଅଦିନରେ ଅଶାସ୍ତ୍ରୀୟ ରଥଯାତ୍ରା କରିବାର ଯେଉଁ ପ୍ରୟାସ କରିଥିଲା ଅନ୍ତରାଷ୍ଟ୍ରୀୟ ଇସ୍କନ ସଂସ୍ଥା, ସେ ପ୍ରୟାସରୁ ସେ ଓହରି ଯାଇଛି। କିନ୍ତୁ କାହିଁ ଲାଗୁନି ଯେ ବାସ୍ତବରେ ଇଏ ତାଙ୍କର ଇସ୍କନ ସଂସ୍ଥାର ଆନୁଷ୍ଠାନିକ ନିଷ୍ପତ୍ତି। କାହିଁକି ନା ଗତକାଲି ମଧ୍ୟ ଆମେ ବୈଦ୍ୟୁତିକ ଗଣମାଧ୍ୟମରେ ଜାଣିବାକୁ ପାଇଲୁ ଯେ ଭକ୍ତମାନଙ୍କର ଭାବାବେଗକୁ ସମ୍ମାନ ଦେଇ ହୋଷ୍ଟନରେ ହେବାକୁ ଥିବା ରଥଯାତ୍ରାରୁ ଇସ୍କନ ସଂସ୍ଥାର ସଦସ୍ୟମାନେ ଓହରି ଯାଇଛନ୍ତି। କହିବା ବାହୁଲ୍ୟ, ମହାପ୍ରଭୁ ଜଗନ୍ନାଥଙ୍କର ଚେତନା ଓ ସଂସ୍କୃତି ବିଶ୍ୱବ୍ୟାପୀ, ଏକଥା ଆମେ ସମସ୍ତେ ଜାଣିଛେ। ପ୍ରସଙ୍ଗ ହେଉଛି, ଆଜି ନୁହେଁ, ଏଇଭଳି ଇସ୍କନ ଯିଏ, ଯାହାକୁ ସେମାନେ ତାଙ୍କର ଫାଉଣ୍ଡର ବୋଲି ଭାବୁଛନ୍ତି, ଜଣେ ଭାରତୀୟ ସନାତନୀ ହିନ୍ଦୁ, ମୁଁ ତ କହିବି ମୋତେ ଦୁଃଖ ଲାଗୁଛି ଏବଂ କ୍ଷୋଭର ସହିତ କହୁଛି, ଯେଉଁ ସହରରେ ସିଏ ସର୍ବପ୍ରଥମେ ଜଗନ୍ନାଥଙ୍କର କଥା ଭାରତ ବାହାରେ ପ୍ରଚାର ଆରମ୍ଭ କରିଥିଲେ, କିଭଳି ସେ ସମୟରୁ ସେ ସହରର ଭକ୍ତମାନଙ୍କୁ ସେ ସଂସ୍କାରମୂଳକ ଶିକ୍ଷା ନ ଦେଇଥିଲେ। ଯଦି ସେ ସର୍ବପ୍ରଥମେ ବିଶ୍ୱ ସମୁଦାୟରେ ଭଗବାନ ଜଗନ୍ନାଥଙ୍କର ରୀତିନୀତି ପରମ୍ପରାକୁ ନେଇ, ସଂସ୍କୃତିକୁ ନେଇ, ଚେତନାକୁ ନେଇ, ଶାସ୍ତ୍ରକୁ ନେଇ ଯଦି ସଠିକ ପ୍ରଚାର ପ୍ରସାର କରିଥାନ୍ତେ, ଆଜି ଏଇଭଳି ବିପ୍ଳବ ବିଶ୍ୱରେ ହେଇନଥାନ୍ତା। ସେମାନେ କହୁଛନ୍ତି ଆମେ ଭକ୍ତଙ୍କର ଭାବାବେଗକୁ ସମ୍ମାନ ଜଣେଇ। ଭକ୍ତ କେବେ ଆସିବେ? ଯେତେବେଳେ ଭଗବାନ ଆସିବେ। ଭଗବାନ କାହାକୁ ଆଧାର ନେଇକରି ରୀତିନୀତି ପରମ୍ପରା ଚାଲିଛି, ଦୈନନ୍ଦିନ ପୂଜା ନୀତି ନା ଶାସ୍ତ୍ରକୁ ନେଇ? ତା ଅର୍ଥ ସେମାନଙ୍କର ଶାସ୍ତ୍ର ପ୍ରତି କୌଣସି ପ୍ରକାର ସମ୍ମାନ ନାହିଁ, ମହାପ୍ରଭୁଙ୍କ ପ୍ରତି ସମ୍ମାନ ନାହିଁ। ସେ ମହାପ୍ରଭୁଙ୍କୁ ଏକ ଫ୍ୟାକ୍ଟ୍ରି ବା ଇଣ୍ଡଷ୍ଟ୍ରିର ସାମଗ୍ରୀ ଭାବରେ ବ୍ୟବହାର ଆରମ୍ଭ କରିଛନ୍ତି। କାହିଁ ମୁଁ ତ ଭାବୁନି ସେମାନେ ବର୍ତ୍ତମାନ ଚାପର ବଶବର୍ତ୍ତୀ ହେଇ, ଯେହେତୁ ସାରା ଭାରତବର୍ଷର ବିଭିନ୍ନ ଦେଶରୁ ଦେଶରେ ଥିବା ଜଗନ୍ନାଥ ଭକ୍ତମାନେ ଯେତେବେଳେ ବିରୋଧ କରିବା ଆରମ୍ଭ କଲେ, ସେ ତାଙ୍କର ବେପାର ବାଣିଜ୍ୟ, ସେ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ବେପାର ଆରମ୍ଭ କରିଛନ୍ତି, ସେ ତ ଗୋଟେ ବ୍ୟାପାର ତନ୍ତ୍ର। ମୁଁ ତ କେବେ କହିବି ନାହିଁ ଇସ୍କନ ସଂସ୍ଥା ଏକ ଆଧ୍ୟାତ୍ମିକ ସଂସ୍ଥା ବୋଲି। କୌଣସି ଦୃଷ୍ଟିରୁ ଇସ୍କନ ଆଧ୍ୟାତ୍ମିକ ଭଳି ଲାଗେ ନାହିଁ। କାହିଁକି ନା ସିଏ କ'ଣ ମନମାନି କରି କରିବେ? ତାଙ୍କର କ'ଣ ନୈତିକ ଅଧିକାର ଅଛି? ସିଏ କ'ଣ ଧର୍ମାଚାର୍ଯ୍ୟ ନା ଧର୍ମଶାସ୍ତ୍ର ଉର୍ଦ୍ଧ୍ୱରେ? ସେମାନେ ମହାପ୍ରଭୁ ଜଗନ୍ନାଥଙ୍କର ଯାହା ମୂଳ ଗ୍ରନ୍ଥ ସ୍କନ୍ଦ ପୁରାଣ, ବ୍ରହ୍ମ ପୁରାଣ, ବାମଦେବ ସଂହିତା, ନୀଳାଦ୍ରି ମହୋଦୟ ଇତ୍ୟାଦି ଇତ୍ୟାଦି କୌଣସି ଗ୍ରନ୍ଥ ସେମାନେ ଅଧ୍ୟୟନ କରିନାହାନ୍ତି। ସେ ଯଦି ଅଧ୍ୟୟନ କରିଥାନ୍ତେ, ସ୍କନ୍ଦ ପୁରାଣରେ ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଇଛି, ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ମହାପ୍ରଭୁଙ୍କର ସେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ବା ଯାହାକୁ ଆମେ ରଥଯାତ୍ରା କହୁଛେ ବା ପତିତ ପାବନୀ ଯାତ୍ରା ବା ନବଦିନାତ୍ମକ ଯାତ୍ରା ଅନୁଷ୍ଠିତ ହେବେ। ସେ କାହିଁକି ଏ ପ୍ରକାର ଅପ୍ରଳାପ କଲେ, ବିପ୍ଳବ ଆଣିଲେ? ଆଜି ନୁହେଁ, ପୂର୍ବ ଦିନରୁ ସେମାନେ ମଧ୍ୟ ଏଇଭଳି କରିଚାଲିଛନ୍ତି। ଏ କଥା ଯେତେବେଳେ ଆମେ ପ୍ରଥମେ ଜାଣିଲୁ, ଜଣେ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ ଭାବରେ, ସେବକ ଭାବରେ, ଏବଂ ପୂଜ୍ୟ ଗଜପତି ମହାରାଜ ଯେତେବେଳେ ଏ କଥା ଜାଣିଲେ, ଏ ପ୍ରସଙ୍ଗ ମଧ୍ୟ ଆମେ ଗୋବର୍ଦ୍ଧନ ପୀଠାଧୀଶ ଶ୍ରୀମଦ୍ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭଗବାନଙ୍କର ଦୃଷ୍ଟି ଆକର୍ଷଣ କଲୁ। ଶ୍ରୀମନ୍ଦିରର ସମସ୍ତ ସେବାୟତ ବର୍ଗ ମଧ୍ୟ ଯେତେବେଳେ ଏକଥା ଜାଣିଲେ, ସକଳ ଓଡ଼ିଆ ଜାଣିଲେ, ଓଡ଼ିଶା ବାହାରେ ଥିବା ଜଗନ୍ନାଥ ମନ୍ଦିର ସହିତ ସଂଲଗ୍ନ ସମସ୍ତ ବ୍ୟକ୍ତିବିଶେଷ ଯେତେବେଳେ ଜାଣିଲେ, ସମସ୍ତଙ୍କର ଭାବାବେଗକୁ ଏତେ କଷ୍ଟ ଦେଇଛି। ଆମେ ଭାବିଲୁ ଇସ୍କନ ହେଉଛି ଏକ ବିଧର୍ମୀ ସଂସ୍ଥା, ଯିଏକି ହିନ୍ଦୁ ଧର୍ମକୁ ନଷ୍ଟ କରିବା ପାଇଁ ଏ ପ୍ରକାର ଧର୍ମ ଛଡ଼ା କାମ ଆରମ୍ଭ କରିଛି, ଅଶାସ୍ତ୍ରୀୟ ଅଦିନିଆ ରଥଯାତ୍ରା। ଆପଣ ଜାଣିଛନ୍ତି, ସେ ଯେଉଁ ପ୍ରଚାର ପତ୍ର ବାଣ୍ଟିଲେ, ନିମନ୍ତ୍ରଣ ପତ୍ର, ନଭେମ୍ବର 3 ତାରିଖରେ ସ୍ନାନ ପୂର୍ଣ୍ଣିମା, ନଭେମ୍ବର 9 ତାରିଖରେ ରଥଯାତ୍ରା। ସ୍ନାନ ପୂର୍ଣ୍ଣିମାରୁ ରଥଯାତ୍ରାର ବ୍ୟବଧାନ କେତେ ଦିନ ରହିବା ଆବଶ୍ୟକ, ରଥଯାତ୍ରାର ପୂର୍ବ ଦିନ କେଉଁ ତିଥି ରହିବା ଆବଶ୍ୟକ, କେଉଁ କେଉଁ ପର୍ଯ୍ୟାୟରେ ମହାପ୍ରଭୁଙ୍କର ଏଇ ନବଦିନାତ୍ମକ ଯାତ୍ରା ହେବା ଆବଶ୍ୟକ, ଏକଥା ତାଙ୍କର ଯାଏ ଆସେ ନାହିଁ। ସିଏ କେବଳ ମହାପ୍ରଭୁ ଜଗନ୍ନାଥଙ୍କୁ ବିଶ୍ୱସ୍ତରରେ ମାର୍କେଟିଂ କରିବେ ଏବଂ ବିଳାସ ବ୍ୟସନ ଭୋଗ ପ୍ରାଚୁର୍ଯ୍ୟରେ ସେମାନେ ମହାପ୍ରଭୁଙ୍କୁ ପ୍ରଚାର ସର୍ବସ୍ୱ କରି ନିଜ ସଂସ୍ଥାର କେବଳ ପ୍ରଚାର ପ୍ରସାର କରିବେ ବା ସଂସ୍ଥା ବଢ଼େଇବେ। ଏଇଆ ହେଉଛି ତାଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ। ତେଣୁ ସେ ଯେଉଁ ଓହରି ଯାଇଛନ୍ତି, ଏଇଟା ମୋତେ ଭାବୁଛି, ମୁଁ ଭାବୁଛି ସାମୟିକ। କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କୌଣସି ବ୍ୟକ୍ତି ସାମ୍ନାକୁ ଆସିକରି ପ୍ରେସରେ କହିନାହାନ୍ତି।
ପ୍ରକୃତରେ ସାର୍, ଏଇ ଅଦିନିଆ ରଥଯାତ୍ରା ବନ୍ଦ ହେବାର ରହସ୍ୟ କ'ଣ ରହିଛି?
ରହସ୍ୟ କିଛି ନାହିଁ। ଗଜପତି ମହାରାଜ ନିଜେ ସାମ୍ନାକୁ ଆସିକିରି ପତ୍ର ଲେଖିଲେ ଏବଂ ଇସ୍କନ ସଂସ୍ଥାର ଓଡ଼ିଶାର ଯିଏ ମୁଖ୍ୟ ବୋଲି କହୁଛନ୍ତି, ତାଙ୍କର ମୁଖପାତ୍ର ଆଉ ମୁଖ୍ୟ, ସେମାନେ କହିଲେ ଗଜପତି ମହାରାଜ କନଭିନ୍ସ କଲା ପରେ ଆମେ ରଥଯାତ୍ରାରୁ ଓହରିଲୁ। ଗଜପତି ମହାରାଜ ତମକୁ କନଭିନ୍ସ କ'ଣ କରିବେ? ମହାପ୍ରଭୁଙ୍କର ଆଦ୍ୟ ସେବକ ସିଏ। ତମେ ଓଡ଼ିଆ, ତମର ପରିଚୟ ଜଗନ୍ନାଥଙ୍କୁ ନେଇ, ତମର ଦ୍ୱିତୀୟ ପରିଚୟ ତମେ ଇସ୍କନର କୌଣସି ପେସାଦାର ବ୍ୟକ୍ତି ହେଇଥାଇପାର, କିନ୍ତୁ ତମକୁ ଲଜ୍ଜା ଲାଗିବା ଉଚିତ, ସରମ ଲାଗିବା ଉଚିତ। ତମେ କହିବ ଗଜପତି ମହାରାଜ କନଭିନ୍ସ କଲା ପରେ ତମେ କନଭିନ୍ସ ହବ। ତମେ କ'ଣ? ତମେ ଧର୍ମାଚାର୍ଯ୍ୟ? ତମେ ଶାସ୍ତ୍ରର ଉର୍ଦ୍ଧ୍ୱରେ? ତମେ ରୀତିନୀତି ପରମ୍ପରା କାହିଁ ଲକ୍ଷ ହଜାର କୋଟି ବର୍ଷରୁ ଯୋଉ ରୀତିନୀତି ପରମ୍ପରା ଚାଲି ଆସିଛି ଶ୍ରୀମନ୍ଦିରରେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଚେତନାରେ, ତମେ ଚାହିଁଲେ ତାକୁ ଫୁକ୍ ମାରି ଉଡ଼େଇ ଦବ, ତାକୁ ଅଲଗା କରିଦବ? ତମେ ହଉଛ ପ୍ରକୃତରେ ଅଘୋଷିତ ବିଧର୍ମୀ। ତମେ କେବଳ ହିନ୍ଦୁ ଧର୍ମକୁ, ସନାତନ ଧର୍ମକୁ ଢାଲ କରି ସନାତନ ଧର୍ମର ବେଦ ସମ୍ମତ ଦେବୀ ଦେବତା ଭଗବାନ ମାନଙ୍କୁ, ରାଧାକୃଷ୍ଣ, ଭଗବାନ ରାମ ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ଢାଲ କରି ତମେ ବିଶ୍ୱ ସ୍ତରରେ ନିଜର ଖ୍ୟାତି ଆଉ ପ୍ରଚାର କରିବା ପାଇଁ ତମେ କେବଳ ଏଇ ପ୍ରକାର ଆଡ଼ମ୍ବରପୂର୍ଣ୍ଣ ବ୍ୟବସ୍ଥା କରୁଛ। ତମ ଭିତରେ ନା ଭକ୍ତି ଅଛି, ନା ତମେ ଧର୍ମକୁ ମାନୁଛ, ନା ତମ ଭିତରେ କୌଣସି ପ୍ରକାରର ସମର୍ପଣ ଭାବ ଅଛି। ଓଡ଼ିଆରେ ଗୋଟେ କଥା ଅଛି, ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କିଛି ଅଢ଼େଇ ଦିନିଆ। ଏସବୁ ଅଢ଼େଇ ଦିନିଆ ବନ୍ଧୁ, ଏମାନେ ରହିବେ ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଏମାନେ ଖେଳିଛନ୍ତି ଅର୍ଥ ନିଶ୍ଚିତ ଭାବରେ ମୁଁ ଜଣେ ଜଗନ୍ନାଥଙ୍କର ଭକ୍ତ ଭାବରେ, ଜଣେ ଶ୍ରୋତ୍ରିୟ ବ୍ରାହ୍ମଣ ଭାବରେ କହିବି, ଏମାନେ ଧ୍ୱଂସ ହେଇଯିବେ ଅଳ୍ପ ଦିନ ଭିତରେ। ଆପଣ ଦେଖିବେ ବିଶ୍ୱରେ ଇସ୍କନ ସଂସ୍ଥା ଆଉ ନଥିବ। କାହିଁକି ନା ବାରମ୍ବାର କହିଲା ପରେ ମଧ୍ୟ ଏମାନେ ମହାପ୍ରଭୁଙ୍କୁ ବିଭିନ୍ନ ସମୟରେ ବ୍ୟଙ୍ଗ ଉପହାସ କରିଛନ୍ତି। ରାଜ୍ୟ ସରକାର ସ୍ୱତନ୍ତ୍ର ନୀତି ଆଣନ୍ତୁ, ଯିଏ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ପରମ୍ପରାର ଉର୍ଦ୍ଧ୍ୱରେ ରହି କିଏ ବି ହଉ ଯଦି କିଛି ଉତ୍ସବ ତ୍ୟୋହାର ପାଳନ କରେ ବା ମହୋତ୍ସବ କରେ, ତାହେଲେ ସିଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ମଧ୍ୟ ଦଣ୍ଡର ପାତ୍ର ହେବ। ରାଜ୍ୟ ସରକାର ତ ମୁଁ ଭାବୁଛି ଓଡ଼ିଶାରେ କମ ସେ କମ ପ୍ରଥମେ ଉଚିତ ଶିକ୍ଷା ଦେବା ପାଇଁ ଇସ୍କନ ସଂସ୍ଥାକୁ ନିଷିଦ୍ଧ ଘୋଷଣା କରିବା ଉଚିତ।
କାହିଁକି ନା ସେମାନେ ଯେଉଁଭଳି ଖେଳୁଆଡ଼ ମନୋଭାବରେ, ଆପଣ ଜାଣିଛନ୍ତି, ବିଭିନ୍ନ ଟିଭିର ଡିବେଟ୍ ଦେଖିଲେ କଷ୍ଟ ଲାଗେ। ବେକରେ ତୁଳସୀ କଣ୍ଠି ପକେଇ, ଗାଞ୍ଜିଆ ପକେଇ ଯିଏ ପ୍ରତିଦିନ ହରେ କୃଷ୍ଣ ହରେ କୃଷ୍ଣ ଜପ କରୁଛନ୍ତି, ସେମାନେ ଏତେ ତାଙ୍କର ମାନେ ଇଏ ବେଖାତିର ମନୋଭାବ, ସେମାନେ ହସୁଥାନ୍ତି ଟିଭିରେ ବସିକିରି। ସେମାନେ କହୁଥାନ୍ତି, ଆପଣମାନେ ହିନ୍ଦୁ ଧର୍ମ ପାଇଁ କ'ଣ କରୁଛନ୍ତି? ଆମେ ବିଶ୍ୱରେ ହିନ୍ଦୁ ଧର୍ମ ପ୍ରଚାର। ତମେ କ'ଣ ହିନ୍ଦୁ ଧର୍ମର ଠିକାଦାରୀ ସଂସ୍ଥା ନା ତମେ ହିନ୍ଦୁ ଧର୍ମ ନାଁରେ ନିଜେ ବଞ୍ଚୁଛ, ଚଳୁଛ ରୋଜଗାର କରିକିରି? ଆସନ୍ତୁ, ମୁଁ ଆହ୍ୱାନ ଦଉଛି ସାମ୍ନାକୁ, ସାମ୍ନାରେ ଆସି କୁହନ୍ତୁ। ଆରେ ଭାଇ, ଯାହାଙ୍କୁ ନେଇ ଆମର ପରିଚୟ, ଯିଏ ଆମ ଜାତିର ଇଷ୍ଟ, ଯିଏ ଆମ ହୃଦୟର ଇଷ୍ଟ, ଯିଏ ଜଗତନାଥ ମହାପ୍ରଭୁ ଜଗନ୍ନାଥ, ଧର୍ମଶାସ୍ତ୍ର କହୁଛନ୍ତି ଅନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱମ ମେ ନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କଥମ ପ୍ରଭୁ। ଯିଏ ସକଳ ବ୍ରହ୍ମାଣ୍ଡର ଯିଏ ମହାନାୟକ, ତମେ କେମିତି ସାହସ କଲ ତାଙ୍କୁ ନେଇକିରି ଏଭଳି ଖେଳିବା? ଇଏ ନିଶ୍ଚିତ ମୁଁ ଭାବୁଛି ଧର୍ମରେ ଏକ ଷଡ଼ଯନ୍ତ୍ର, ଇଏ ଏକ ବୈଶ୍ୱିକ ଷଡ଼ଯନ୍ତ୍ର, ଇଏ ଏକ ବିଶ୍ୱସ୍ତରରେ ଷଡ଼ଯନ୍ତ୍ର। ତେଣୁ ସକଳ ଓଡ଼ିଆ ଜାତିକୁ ମୁଁ ଆହ୍ୱାନ ଦେବି ଆପଣଙ୍କ ଏଇ ଗଣମାଧ୍ୟମ ମାଧ୍ୟମରେ, ସକଳ ଓଡ଼ିଆ ଜାତି ଜାଗ୍ରତ ହୁଅ, ସମସ୍ତ ସନାତନୀ ହିନ୍ଦୁମାନେ ଏକାଠି ହୁଅ, ସମୟ ଆସିଲା। ଏମିତି ଅନେକ ବିଧର୍ମୀ ଛଦ୍ମବେଶରେ ଧର୍ମକୁ ନଷ୍ଟ କରିବା ପାଇଁ ପଶି ଆସିବେ।
ଆଜ୍ଞା ସାର୍, ଭବିଷ୍ୟତରେ ଏଇ ଭଳି ଆମର ଅଦିନିଆ ରଥଯାତ୍ରା ଆୟୋଜନ ହେବ କି? ତାର କ'ଣ?
କିଛି ଗ୍ୟାରେଣ୍ଟି ନାହିଁ। ନିଶ୍ଚିତ ସେମାନେ କରିବେ। ସେମାନେ ତ କହିଲେ ପରା, ଭକ୍ତର ଭାବାବେଗକୁ ସମ୍ମାନ ଦେଇକିରି କହିଲେନି ତ, ମହାପ୍ରଭୁ ଜଗନ୍ନାଥଙ୍କୁ ଆମେ ଯେଉଁ ଅଧୀନରେ ରଥଯାତ୍ରା କରୁଥିଲୁ ଆମର ସମ୍ପୂର୍ଣ୍ଣ ଭୁଲ, ଆମେ କ୍ଷମା ଚାହୁଁଛୁ, ଆମେ କେବେ ବି ଅଶାସ୍ତ୍ରୀୟ ରଥଯାତ୍ରା କରିବୁନି, ଏକଥା ତ ଘୋଷଣା କରିନାହାନ୍ତି। ସେମାନେ ଆସିକିରି ବଡ଼ ଦାଣ୍ଡରେ ଏଠି ଗୋବର ପାଣି ପିଇକିରି ଆଣ୍ଠୁ ମାଡ଼ିକିରି ମହାପ୍ରଭୁ ଜଗନ୍ନାଥଙ୍କୁ, ପତିତ ପାବନ ଜଗନ୍ନାଥଙ୍କୁ ସେ ଅରୁଣ ସ୍ତମ୍ଭ ନିକଟରେ ସାଷ୍ଟାଙ୍ଗ ପ୍ରଣିପାତ କରି କ୍ଷମା ପ୍ରାର୍ଥନା କରନ୍ତୁ। ନଚେତ ମହାପ୍ରଭୁ ଜଗନ୍ନାଥ ଯେତେବେଳେ ରୁଷ୍ଟ ହେବେ, ଇଏ ଜଗନ୍ନାଥସ୍ତୁ ଭୈରବ, ଇଏ ମହାପ୍ରଭୁ ଜଗନ୍ନାଥ ଜଗନ୍ନାଥ କେବଳ ନୁହନ୍ତି, ତେଣୁ ସେ ନିଶ୍ଚିତ ଭାବରେ ଧ୍ୱଂସ ହେଇଯିବେ। ଭକ୍ତିବେଦାନ୍ତ ସ୍ୱାମୀ ମୁଁ ତ ଭାବୁଛି ନିଶ୍ଚିତ ଭାବରେ ଗୁଡ଼ାଏ ଖରାପ ମଞ୍ଜି ବୁଣିକି ଯାଇଛନ୍ତି ବିଶ୍ୱରେ ଇସ୍କନ ନାଁରେ, ଯେଉଁମାନେ ଗୋଟେ ପ୍ରକାର ଷଡ଼ଯନ୍ତ୍ର କରିକି ସନାତନ ହିନ୍ଦୁ ମୂଳ ଧର୍ମକୁ ନଷ୍ଟ କରିବା ଆରମ୍ଭ କରିଛନ୍ତି। ମୁଁ ଆହ୍ୱାନ ଦେବି, ଇସ୍କନ ବନ୍ଧୁମାନେ ସମର୍ପଣ ଭାବରେ ଏଥିରୁ ଓହରି ଯାଅ, କ୍ଷମା ପ୍ରାର୍ଥନା କର ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ତମର ଅଜ୍ଞତାକୁ ନେଇ। ତମେ ଅଜ୍ଞ, ତମର କୌଣସି ପ୍ରକାର ଶାସ୍ତ୍ର ଜ୍ଞାନ ନାହିଁ, ତମେ ସମସ୍ତେ ବିଧର୍ମୀ। ତମେ କ୍ଷମା ପ୍ରାର୍ଥନା କର, ମହାପ୍ରଭୁ ଜଗନ୍ନାଥ ତମକୁ କ୍ଷମା ଦେବେ, ନଚେତ ଖୁବ କମ ଦିନ ଭିତରେ ତମେ ବିଶ୍ୱରେ ଧ୍ୱଂସ ହେଇଯିବ।
ସାର୍, ରାଜ୍ୟ ସରକାର ଏହି ରଥଯାତ୍ରାକୁ ନେଇ କିଛି ସ୍ୱତନ୍ତ୍ର ଆଇନ ଆଣିବା ଉଚିତ କି?
ନିହାତି ଆଣିବା ଉଚିତ। କାହିଁକି ନା ରାଜ୍ୟ ସରକାର ଯଦି ସ୍ୱତନ୍ତ୍ର ଆଇନ ନ ଆଣିବେ, କାନୁନ ମନ୍ତ୍ରୀ ଆମର ଯେ ପୃଥ୍ୱୀରାଜ ହରିଚନ୍ଦନ ଜି ଅଛନ୍ତି, ଗତକାଲି ସାମ୍ନାକୁ ବାହାରିକିରି କହିଲେ ଗଜପତି ମହାରାଜ ଯେଉଁ ସ୍ପଷ୍ଟ ମତ ରଖିଛନ୍ତି, ରାଜ୍ୟ ସରକାର ତାଙ୍କୁ ସମର୍ଥନ କରୁଛନ୍ତି। ଖାଲି ସମର୍ଥନ କଲେ ହେବ ନାହିଁ। ଆମର ଶ୍ରୀମନ୍ଦିରର ଯେଉଁ ପରିଚାଳନା ବ୍ୟବସ୍ଥା, ସିଏ ମଧ୍ୟ ସରକାରଙ୍କର ଦେବୋତ୍ତର ବିଭାଗ ଆଉ ମନ୍ଦିର ବିଭାଗ ଅଧୀନରେ ଆସୁଛି। ମନ୍ଦିରର ଏକ ପରିଚାଳନା କମିଟି ଅଛନ୍ତି, ଭଲେ ହିଁ ପୂଜ୍ୟ ଗଜପତି ମହାରାଜ ତାର ସ୍ଥାୟୀ ଅଧ୍ୟକ୍ଷ, କିନ୍ତୁ ସରକାରଙ୍କର ପ୍ରତିନିଧି ମଧ୍ୟ ସେଠି ମୁଖ୍ୟ ପ୍ରବନ୍ଧକ ଭାବରେ ନିୟୋଜିତ ହେଇଛନ୍ତି। ତେଣୁ ସେ ଉଦ୍ଦେଶ୍ୟରେ ସରକାର ମଧ୍ୟ ନିଜର ସ୍ପଷ୍ଟ ମତ ରଖିବା ଆବଶ୍ୟକ। ବିଦେଶରେ ଥିବା ସମସ୍ତ ସନାତନୀ ହିନ୍ଦୁ ଭକ୍ତ ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ମାନୁଛନ୍ତି, ଶ୍ରଦ୍ଧା କରୁଛନ୍ତି, ସେମାନଙ୍କ ନିକଟରେ ଏ ବାର୍ତ୍ତା ପହଞ୍ଚିବା ଦରକାର, ଯେଉଁଟା ମହାପ୍ରଭୁ ଜଗନ୍ନାଥଙ୍କର ଆଦ୍ୟ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ସେ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ସରକାରଙ୍କର ଶାସନ ଚାଲିଛି, ସେଇ ରାଜ୍ୟ ସରକାର ନିଜର ସ୍ପଷ୍ଟ ନୀତି ନିଜର କ୍ୟାବିନେଟରେ ଆଣିଲେ, ମନ୍ତ୍ରିମଣ୍ଡଳରେ ସେ କଥାକୁ ଆଲୋଚନା କଲେ ଯେ ଯଦି ଭବିଷ୍ୟତରେ କେବଳ ଇସ୍କନ ନୁହେଁ, ବିଶ୍ୱରେ କୌଣସି ସଂସ୍ଥା ଅସମୟରେ ଅଶାସ୍ତ୍ରୀୟ ଧର୍ମକୁ ଆଖିଠାର ମାରି ମହାପ୍ରଭୁ ଜଗନ୍ନାଥଙ୍କ ସହିତ ବେଦସମ୍ମତ ଦେବୀ ଦେବତାଙ୍କର ଏଇଭଳି କାର୍ଯ୍ୟ କରେ, ଉତ୍ସବ ମହୋତ୍ସବ କରେ, ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ସେ ଦଣ୍ଡର ପାତ୍ର ଏବଂ ସେଭଳି ସଂସ୍ଥାକୁ ଅସିଦ୍ଧ ଘୋଷଣା କରିବା ଆବଶ୍ୟକ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଜଗନ୍ନାଥ ସଂସ୍କୃତି ତଥା ସନାତନ ଧର୍ମର ଗବେଷକ ତଥା ପ୍ରଚାରକ, ସେ ଆମ ସହିତ ଉପସ୍ଥିତ ଥିଲେ ଏବଂ ଅଦିନିଆ ରଥଯାତ୍ରା ବିଷୟରେ ସେ କ'ଣ ସୂଚନା ରଖୁଥିଲେ। ତ ବହୁତ ବହୁତ ଧନ୍ୟବାଦ ସାର୍। ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ଏନ୍ଏନ୍ଏସ୍ ନ୍ୟୁଜ୍, ଧନ୍ୟବାଦ।